ଜିଲ୍ଲା ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ମିଶି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ମିଶି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ମିଶି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମର ସୁନାମୁଦୀ ଗ୍ରାମରେ ଗୋଟେ ବ୍ଲକ ସ୍ତରୀୟ ଆଦିବାସୀ ସମ୍ମିଳନୀ ହେଇଥିଲା। ପହିଲା ତ ଆମର ନୂଆଁଖାଇ ଉପଲକ୍ଷେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଲା। ଅଞ୍ଚଳରୁ ବହୁତ ପରିମାଣରେ ଭାଇ ଭଉଣୀ ତଥା ଗୁରୁଜନ ଭାଇମାନେ ସମସ୍ତେ ଆସିଥିଲେ ତଥା ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲର ଆମର ବରିଷ୍ଠ ନେତୃବୃନ୍ଦ ଆସିଥିଲେ। ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଦିବାସୀମାନଙ୍କୁ ସବୁବେଳେ ଅନ୍ୟାୟ ଅତ୍ୟାଚାରରେ ଦବାଇ ଦେବାର ଲାଗି ଚେଷ୍ଟା ଚାଲିছে। ଆମର ଜମିକେ ପହଲା ଏକ ନମ୍ବର ହଡ଼ପ କରବାର୍ ଲାଗି ଗୋଟେ ଯୋଜନା ଚାଲିଛେ। ଆମର ଏଟ୍ରୋସିଟିକେ ଉଠାଇ ଦେବାର୍ ଲାଗି ଗୋଟେ ବଡ଼ ଭାରି ଷଡ଼ଯନ୍ତ୍ର ଚାଲିଛେ। ଆଉ ଆମର ଯେନ୍ କୁଟା ଅଛି, ଯେନ୍ଟାକି ଆମର ରିଜର୍ଭେସନ୍ କୁହାଯାଉଛି, ତାହାକେ କାଟି ଦେବାର୍ ଲାଗି ବଡ଼ ଭାରି ତାର ମାନେ ଗୋଟେ ଦେଶରେ ବିଦେଶରେ ବି, ବିଦେଶରୁ ବି ସେଟା ତାମାନେ ପ୍ରେସର ଅଛେ। ସେଟାକେ ଉଠେଇ ଦେବାର୍ ଲାଗି ବି ତାମାନେ ଷଡ଼ଯନ୍ତ୍ର ଚାଲିଛି। ଆର୍ ଆମେ ସମସ୍ତେ ଏକତ୍ରିତ ହେଇକରି ଯଦି ବର୍ତ୍ତମାନ ସମୟରେ ତାମାନେ ଆମେ ଲଢ଼େଇ ନି କର୍ମା, ଆଗାମୀ ଦିନରେ ଆମର ପର ପିଢ଼ି ଯେନ୍ ଆସିବେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସମସ୍ତ ଆଦିବାସୀ ମା, ଭଉଣୀ, ଭାଇ, ବନ୍ଧୁ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ଆହ୍ୱାନ, ସେମାନେ ନିଜେ ନିଜେ ଏକତ୍ରିତ ହଉନ୍, ଲଢ଼େଇକେ ବାହାରୁନ୍। ଆଉ ସମୟ ନାଇଁନ, ସମୟ ପଳେଇ ଯାଉଛି। ଯେତେବେଲୁ ଇ ପୃଥିବୀ ସୃଷ୍ଟି ହେଲା, ସେତେବେଲୁ ଆଦିବାସୀ ଆର୍ ଅନ୍ୟ ଜାତିର ତାମାନେ ଟକରାବ ଚାଲି ଆସିଛି। ଆପଣ କହୁନ୍, ଆର୍ଯ୍ୟମାନଙ୍କ ସାଙ୍ଗେ କହୁନ୍, ତାରପରେ ଆସିଲେ ଆମର ମୋଗଲମାନେ, ତାରପରେ ଆମର ବିଭିନ୍ନ ରାଜାମାନେ ଆସିଲେ, ତାରପରେ ଇଂରେଜ ସରକାର ଅମଲେ ସବୁବେଳେ ଆଦିବାସୀ ଲଢ଼େଇ କରିଛେ ନିଜର ହକ୍ ଲାଗି, ନିଜର ଅଧିକାର ଲାଗି ସେ ଜୀବନ ଦେଇ ଦେଇଛେ। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଆମର ହଜାର ହଜାର ଆଦିବାସୀ ଭାଇ ଭଉଣୀ ନିଜର ଜୀବନ ଦେଇଛନ୍, ଯାହାର ନାଁକେ ଆଜି ତାମାନେ ଇତିହାସ ପୃଷ୍ଠାରୁ ମେଟେଇ ଦିଆହେଇଛି। ବୀର ସୁରେନ୍ଦ୍ର ସାଏ ଠାନୁ ଆରମ୍ଭ କରିକିରି ତାମାନେ ଆମର ଲକ୍ଷ୍ମଣ ନାୟକ, ଅନେକ ଅଛନ୍ ଆମ ଆଦିବାସୀ ଭାଇ ଭଉଣୀ ଯେନ୍ମାନେ ନିଜର ଜୀବନ ଦେଇଛନ୍। ସେ ଯାହା ବି ହଉ, ଦେଶ ସ୍ୱାଧୀନ ହେଲା ଆଉ 75 ବର୍ଷ ଉପରେ ହେଇଗଲାନ ଆମକୁ ସ୍ୱାଧୀନ ହେବାର, ଆରୁ ଆମର ଅନେକ କାମ ବାକି ରହିଯାଇଛେ, ଯେନ୍ଟାକି ତାର ମାନେ ଆମର ଅଧିକାର ଅଛେ ପାଇବାର୍ ଲାଗି, ଆମେ କେନ୍ତା କରି ପାଇମା, ସେଥିର୍ ଲାଗି ସମସ୍ତେ ଏକଜୁଟ ହଉଁ ଆରୁ ଲଢ଼େଇ କରୁଁ ଆରୁ ଆମର ଅଧିକାରକେ ଆମେ ଛଡ଼େଇ ଆଣୁ। ଜୟ ଆଦିବାସୀ।